ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗକୁ ନେଇ ବିରୋଧୀଙ୍କର ହଙ୍ଗାମାରୁ ଚାଲିପାରିଲା ନାହିଁ ଗୃହ। ମଧ୍ୟଭାଗକୁ ଆସି ବିରୋଧୀ ବିଜେଡି ଏବଂ କଂଗ୍ରେସ ସଦସ୍ୟଙ୍କ ନାରାବାଜି। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କଲେ ବାଚସ୍ପତି। ତେଜିଲା ଇରାନ ଯୁଦ୍ଧ। ହରମୁଜ ନିକଟରେ ମିସାଇଲ ସେଣ୍ଟର ଉପରେ B-2 ବମ୍ବର୍ସରେ ହମଲା। 2200 କିଲୋ ଓଜନର ବୋମା ପକାଇଲା ଆମେରିକା। ଇରାନ ପ୍ରତିରକ୍ଷା ମୁଖ୍ୟ ଲାରିଜାନିଙ୍କର ମୃତ୍ୟୁ। ତେଲ ଅଭିଭ ଉପରେ ଇରାନର ପାଲଟା ମିସାଇଲ ମାଡ଼। ବେରୁତରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, ଭାଙ୍ଗିଲା ବହୁତଳ କୋଠା। ବିଜେପି କଲେଜ ହଷ୍ଟେଲରେ ଛାତ୍ର ଅଶାନ୍ତି। ଦୁଇ ହଷ୍ଟେଲ ଛାତ୍ର ଗୋଷ୍ଠୀଙ୍କ ଭିତରେ ସଂଘର୍ଷ। ଢେଲାପଥର ଏବଂ ବୋତଲ ମାଡ଼ରେ 25 ଛାତ୍ର ଆହତ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଫେୟାରୱେଲ୍ ପାର୍ଟିରେ ସଙ୍ଗୀତ ବନ୍ଦକୁ ନେଇ ହୋଇଥିଲା ଗଣ୍ଡଗୋଳ। ଦୁର୍ଦ୍ଦାନ୍ତ ଅପରାଧୀ ଟିମାକୁ ପୋଲିସର ଏନକାଉଣ୍ଟର। ସମ୍ବଲପୁର ରେଢ଼ାଖୋଲ ଦୁମଚାଲି ଜଙ୍ଗଲରେ ଫାୟାରିଂ। ଟିମାର ଡାହାଣ ଗୋଟ ଗୋଡ଼ରେ ବାଜିଛି ଗୁଳି। ଧରାପଡ଼ିଲେ ଅନ୍ୟ ତିନି ସହଯୋଗୀ ବି। ଟିମା ନାଁରେ ରହିଛି 40ରୁ ଅଧିକ ମାମଲା। ଗଞ୍ଜାମ ଆସିକା ଅଞ୍ଚଳରେ କଙ୍ଗାରୁ କୋର୍ଟ। ବିଦ୍ୟୁତ୍ ଖୁଣ୍ଟରେ ଚାରି ଜଣଙ୍କୁ ବାନ୍ଧି ନିସ୍ତୁକ ମାଡ଼। ଖବର ପାଇ ଉଦ୍ଧାର କଲା କୋଟିନଡ଼ା ଥାନା ପୋଲିସ। ତନାଘନା କରୁଛି ପୋଲିସ। ଗଜପତି ଚନ୍ଦ୍ରଗିରି ଅଞ୍ଚଳରେ ବୁଲୁଛି ବାଘ। ବଳଦ ମାରି ଖାଇବା ପରେ ଆତଙ୍କିତ ଲୋକେ ରାତି ଉଜାଗର ରହି ଦେଉଛନ୍ତି ପହରା। ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ଜଙ୍ଗଲକୁ ନ ଯିବା ପାଇଁ ପରାମର୍ଶ। କେନ୍ଦୁଝର ଚମ୍ପୁଆ ଅଞ୍ଚଳରେ ହାତୀ ଉପଦ୍ରବ। କବାଟ ଭାଙ୍ଗି ଘରେ ପଶିଗଲା ହାତୀ। ଧାନ ଚାଉଳ ଖାଇବା ସହିତ କଲା ଉତ୍ପାତ। ରାତିରେ ଗାଁକୁ ପଶି ଆସୁଥିବାରୁ ଲୋକେ ଭୟଭୀତ। ହାତୀକୁ ଜଙ୍ଗଲକୁ ଘୋଡ଼ାଇବା ପାଇଁ ଦାବି।